ମୁଣ୍ଡ ନଇଯାଉଛି, ଅଶ୍ରୁ ଆସୁ ଏବେ ଆମ ପାଖରେ ପଡି ରହିଛନ୍ତି। ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ଆପଣମାନେ ଯୋଉମାନେ ଛିଡା ହେଉଛନ୍ତି, ମତେ ଲାଗୁଛି ଦିନରେ ଲୋକେ ଲୋକାରଣ୍ୟ, ସନ୍ଧ୍ୟା ବେଳକୁ ଜନଶୂନ୍ୟ। ଏ ଜିନିଷ ଯଦି ହେଇଯାଏ, କେବେ ବି ଆଉ ସ୍ୱପ୍ନରେ ଭାବିବନି ଏ ସରକାର, ଚୁଟିଆ ସରକାର ତମକୁ ଆଉ ଚାକିରି ଦବ। ଯିଏ ତମର ଚପଲ ଏକ ହଳ ଘୋରି ପାରୁନାହିଁ, ସିଏ ଆଉ ଚାକିରି ଦବ ବୋଲି ଭାବନା। କିନ୍ତୁ ସେ ସରକାରକୁ ମୁଁ ଚେତାଇ ଦେବାକୁ ଚାହେଁ ଯେ ଆମେ ହାରିବୁନୁ କି ତୁ ଜିତିବୁ, ଆମେ ହାରିବୁନୁ କି ତୁ ଜିତିବୁନୁ। କାରଣ ମୁଁ କହିଥିଲି, ଆମ ରିମୋଟ ଆମ ପାଖରେ ଅଛି, ଆମେ ସେ ରିମୋଟକୁ ବ୍ୟାଟେରୀ ପକାଇ ୟୁଟିଲାଇଜ କରିବା, ଆମେ ଜିତିବା। ଆମ ରିମୋଟ ଆମ ପାଖରେ। ସରକାର ଆମକୁ କଣ ଭାବିଛି? 3500 ଭତ୍ତା କଣ ଡିକ୍ଲାର କଲେ, ଦେଇନାହାନ୍ତି। ଭବିଷ୍ୟତରେ ବୋଧେ ଦେବେ। ଆନ୍ଦୋଳନ ଫାନ୍ଦୋଳନ ହେଲାଣି। ଯେତେବେଳେ 75%, 50% ଦଉଛି, ସେ 50%ଟା କେତେ ଟଙ୍କା? ଜଣେ ମା ବୁଢୀର ଭତ୍ତା ପଇସା ଠାରୁ କମ ଏ ଯୁବତୀ ଭଉଣୀମାନଙ୍କ ପଇସା। ସରକାର ତମକୁ ଦାନ ଦେଇ ଭାବିଛି ଇଂରେଜ ଅମଳର ତମେ ସେଇ ଗୋଟି ଶ୍ରମିକ, ଖଟିବ 12 ଘଣ୍ଟା, ଦବ 2000। ଭାବିଲ ଦେଖି, କେତେ କମରେ କୋଉ ଇଟି କୋଉ ଲେବର ଆସିକିନି ତାଙ୍କ ବିପ୍ଳବରେ କାମ କରିବ, କାମ କରି ସରକାରଙ୍କର ଏ ପ୍ରୋଜେକ୍ଟ ନେବ, ଆଗକୁ ନବ, ଆଉ ସରକାର ତାକୁ ବାହା ବାହା ନେବେ। ଆମ ଓଡ଼ିଶାରେ କଣ ଜଳ, ଜମି, ଜଙ୍ଗଲର ଅଭାବ ଅଛି? ଯିଏ ଭୋଟ ପାଇଲା, ତାର ନୈତିକତା ଅଧିକାର ହଉଛି ଶ୍ରମ ବଣ୍ଟନ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ପାନୀୟ ଶ୍ରମ ବଣ୍ଟନ କରିବା ସରକାରର ହଉଛି କଣ ଦାୟିତ୍ୱ। ଆମେ ଭୋଟ ଦେଇଛେ, ଏ ସରକାର ଏଠୁ ବସୁଛି, ସେଠୁ ଉଠୁଛି, ସେଠୁ ବସୁଛି, ସେଠୁ ଉଠୁଛି। ଯଦି ଓଡ଼ିଶାର ଏ ଦାୟିତ୍ୱ ନ ପାରିବୁ, ତାହେଲେ ତୁ ଭୋଟରେ ହାତ ଯୋଡି ଏ ବହୁରୂପୀ ରୋଲ କାହିଁ କରୁଥିଲୁ? ହାତ ଯୋଡୁଥିଲୁ ଯେତେ ଯେ ଆମେ ଖାଦ୍ୟ ଖାଇପାରୁନଥିଲୁ। ଆଜି ଆମ ଚୁଟି ଧରି ସେତିକି ଘୋଷାରୁଛୁ, ଆମ ନାକ ଛିଣ୍ଡିଗଲାଣି, ଚପଲ ଭରିଗଲାଣି, ତଥାପି ଆମର ଅଧିକାର ଆମେ ପାଇପାରୁନୁ। ଏ ସରକାର କେବେ ବେଶୀ ଦିନ ନୁହଁ, ଆମ ଲୁହ ଲହୁରେ ଏ ସରକାର ଭାସିଯିବ। ଏ ସରକାର କେବେ ବି ରହିବନି, ମୁଁ ଚ୍ୟାଲେଞ୍ଜ କରି କହୁଛି। ଯୋଉ ଶ୍ରଦ୍ଧାରେ ଆମେ ମାନେ ଭୋଟ ଦେଇଥିଲେ, ଯୋଉ ଶ୍ରଦ୍ଧାରେ ମା ମାନେ ଭୋଟ ଦେଇଥିଲେ, ହେଲେ ଏ ସରକାର କଲା କଣ? କାହାର ନିଜସ୍ୱ ସମ୍ପତ୍ତି ବିକ୍ରି କରି ଆମକୁ ଦଉନି। ଆମ ବ୍ୟବସ୍ଥାରେ ଯଦି ପୂର୍ବତନ ସରକାର ଆମକୁ ଦେଉଥିଲେ, ଏ ସରକାର କାହିଁକି ନ ଦେଇପାରିବ? କଣ ତାର ଆମେ କ୍ଷତି କରିଛୁ? ଆମେ ଓଡ଼ିଶାକୁ ଏ ପ୍ରୋଜେକ୍ଟ, ଏ ଯୋଉ ଦାରିଦ୍ର୍ୟ ଦୂରୀକରଣ ମିଶନ ଆସିଥିଲା, ଆମେ ତାକୁ ଏକ ନମ୍ବର କରିନୁ? ସାହୁକାର ଜଞ୍ଜାଳରୁ ମହିଳାମାନଙ୍କୁ ହଟେଇନୁ, ମହିଳାଙ୍କୁ ସଶକ୍ତ କରିନୁ? ଆମର ଅପରାଧ କଣ? ଏ ସରକାର ଆଜି ଏ ଭିକ ଡାକରେ ରାଜରାସ୍ତାରେ ଆମକୁ ପକେଇଛି। ଏ ହାରାମି ସରକାରକୁ ସେଇ ଭୋଟରେ ଜବାବ ଦେବା। ହାରାମି ସରକାରକୁ ସେଇ ଭୋଟରେ ନହେଲେ ଆମେ ଗୋଟେ ଦିନ ପଡିଛୁ, ଏ ସରକାର ଆମ ମା ମାନେ ଆତ୍ମହତ୍ୟା କଲେଣି, ଆମର ରକ୍ତ ଝରିଲାଣି, ତମେ ଆଉ ଦୟା ଦେଖାଇ ପାରିବନି। ତମେ ଆମକୁ ଦାନ କରୁଛ, ତମେ ଆମକୁ ଦାନ କରୁଛ, ଆମ ଅବସ୍ଥା କଣ କଲଣି? ଆଜି କେହି ଛାଡି ଏଠୁ ଯିବାନି, କେହି ଛାଡି ଏଠୁ ଯିବାନି। ଆଜି ମରିବା ପଛକେ ଏଇଠି ରହିବା, କେହି ଛାଡିକି ଯିବାନି। ଆପଣମାନଙ୍କର ପ୍ରିୟ ଜିନିଷ ମୁଁ ଆପଣମାନଙ୍କର ପ୍ରିୟ ଜିନିଷ ଧରେ ପକାଉଛି। କମଳ ଦରକାର ନାହିଁ, ଏଇ ରାଜରାସ୍ତାରେ ପଡନ୍ତୁ, ଏଇ ଆକାଶ, ଖୋଲା ଆକାଶ ତଳେ ପଡନ୍ତୁ, ନବୀନ ପାଇପଠାନ୍ତୁ। ଯଦି ଆମେ କାହିଁକି ଆମେ କାନ୍ଦୁଛନ୍ତି, ତେବେ ସରକାର ଧ୍ୱଂସ ହେଇଯାଉ। ଆମ ସରକାର ଧ୍ୱଂସ ହେଇଯାଉ। ଆମେ ନବୀନ ସରକାର ଭଳିଆ ଲୋକକୁ ପରିବର୍ତ୍ତନ କରି ଆଜି ଯାହାକୁ ଆଶା ସ୍ୱପ୍ନ ପୂରଣ କରିବାକୁ ଆଣିଛନ୍ତି, ସେ ଆମର ଖୋଲା ଗୋଡ଼। ଆମେ ଖୋଲା ଆକାଶ ତଳେ ଚ୍ୟାଲେଞ୍ଜ କରି କହୁଛୁ, ଆଉ ଦରକାର ନାହିଁ। ସେ ମାନେ ରାଜ୍ୟ ସରକାର ଆମର ଆଉ ଦରକାର ନାହିଁ। ଯେ ଶହ ଶହ ମହିଳାଙ୍କର ସହିତ ଖେଳ କରିପାରେ, ସେ ସରକାର ଆମର ଆଉ ଦରକାର ନାହିଁ।